ଜୟ ଜଗନ୍ନାଥ।
ଦେଖନ୍ତୁ, ଝୁଡ଼ଙ୍ଗ ଗଛ ଆପଣଙ୍କର ଏକ ମାସ ତଳେ ଲାଗିଥିଲା। ବର୍ତ୍ତମାନ ଗଛ ଉପରକୁ ଉପରକୁ ମାଡ଼ିଲାଣି, ଭାଡ଼ି ଦରକାର ହେଉଛି। ଦେଖି ନିଅନ୍ତୁ, ଗଛରେ କୌଣସି ସାର ପ୍ରୟୋଗ କରାଯାଏ ନାହିଁ। ଗଛରେ କେବଳ ଜୈବିକ ସାର ପ୍ରୟୋଗ କରାଯିବ। ଆପଣମାନଙ୍କୁ ଦେଖେଇବୁ, ଜୈବିକ ସାର ପ୍ରସ୍ତୁତ କଲାବେଳେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ, ଦେଖି ନିଅନ୍ତୁ ଭଲ ଭାବରେ। ଫୁଲ ଧରିଲାଣି ଗଛରେ। କେବଳ ଧାନ ଗଛ ପାଖରେ ଅଛି ତ, ସେଥିପାଇଁ କେବଳ ପୋକ ଗୋଟେ ଗୋଟେ ଯାହା ଲାଗୁଛନ୍ତି, ନହେଲେ ଗଛ ଆହୁରି ସୁନ୍ଦର ଭାବରେ ହେଇଥାନ୍ତା। ମାତ୍ର ଏକ ମାସର ଗଛ, ଏକ ମାସ ଭିତରେ ଏଇ ଟାଇପ୍ର ହେଇଛି ଗଛ, ଝୁଡ଼ଙ୍ଗ ଗଛ। ଆପଣଙ୍କର କଲରା ଗଛ ମଧ୍ୟ ହେଇଛି। କଲରା ଗଛ ଦୁଇ ତିନିଟା ପାଖୁଡ଼ା ବାହାରିଛି, ବଡ଼ ଗଛ ହେଇନି। ଭାଡ଼ି ପ୍ରସ୍ତୁତ କରାଯାଇନି, ଆର ଭାଡ଼ି ହେବ। ଦେଖି ନିଅନ୍ତୁ, ଗଛ ପୁରା ସୁସ୍ଥ ସବଳ ହେଇଛି। କାକୁଡ଼ି ଗଛ ଦେଖିବା। କାକୁଡ଼ି ଗଛରେ ବର୍ତ୍ତମାନ ଫଳ ଧରିଲାଣି। ବହୁତ ଛୋଟ ଛୋଟ ଗଛ ହେଇଛି, ଯେହେତୁ ସାର ଦିଆ ହେଇନି ଗଛରେ, ସେଥିପାଇଁ ଛୋଟ ଗଛରେ ଫଳ ଧରିଛି। ସମସ୍ତେ କହୁଛନ୍ତି ସାର ଦେବା କଥା, କିନ୍ତୁ ମୁଁ କହୁଛି ନାହିଁ, କୌଣସି ସାର ଦିଆଯିବ ନାହିଁ ଗଛରେ, କେବଳ ଜୈବିକ ସାର ପ୍ରସ୍ତୁତ କଲେ ଦିଆଯିବ। ସେଥିପାଇଁ ଗଛରେ ସାର କିଛି ଦିଆଯାଏ ନାହିଁ। କାକୁଡ଼ି ଗଛ ଦେଖନ୍ତୁ, ଏଡ଼ିକି ଏଡ଼ିକି ଗଛରେ ଦେଖନ୍ତୁ କାକୁଡ଼ି କିଭଳି ଭାବରେ ହେଇଛି, ଦେଖି ନିଅନ୍ତୁ। ଗଛର ସାଇଜ୍ ଟିକେ ଛୋଟ ହେଇଛି, ବଡ଼ ହେଇପାରିନି। ତାର ପ୍ରୋବ୍ଲେମ୍ କିଛି ଆମେ ଜାଣିପାରିଲୁନି। ଦେଖନ୍ତୁ, କାକୁଡ଼ି ମଧ୍ୟ ଗଛରେ ଫଳିଲାଣି। ଦେଖନ୍ତୁ, ପ୍ରତ୍ୟେକ ଗଛରେ କାକୁଡ଼ି, ଗୋଟେ ଗୋଟେ ଡେମ୍ଫରେ କଷି। ଦେଖି ନିଅନ୍ତୁ। ଜୈବିକ ସାର ପ୍ରସ୍ତୁତ କରାଯିବ ଆଉ ଦିନେ ଦୁଇ ଦିନ ଭିତରେ, ଆପଣଙ୍କୁ ସେ ଭିଡ଼ିଓ ବି ମଧ୍ୟ ଛଡ଼ାଯିବ, କ'ଣ କ'ଣ ମିଶିକିରି ଜୈବିକ ସାର ପ୍ରସ୍ତୁତ କରାଯାଉଛି। ଆଜ୍ଞା ଦେଖନ୍ତୁ କାକୁଡ଼ି ଗଛ।